ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର ଏବେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ମହଲରେ ଅଭିଯୋଗ କରି ଆସୁଥିବା ବେଳେ ପୋଲିସ ଓ କ୍ରାଇମବ୍ରାଞ୍ଚ ଚୁପ୍ ବସିଯାଇଥିଲେ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ ଓ ବିଦ୍ୟା ଭାରତୀଙ୍କୁ ପଚରା ଉଚରା ଭିତରେ ସୀମିତ ରହିଯାଇଥିଲା କ୍ରାଇମବ୍ରାଞ୍ଚ ଓ ପୋଲିସର ତଦନ୍ତ। କିନ୍ତୁ ଏବେ ଖୋଲିଯିବ କି ସବୁ ଗୁମର? ଆଜି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏନେଇ ଅନେକ ସତ ବି ପଦାକୁ ଆସିଥିବା ନେଇ ସୂଚନା ମିଳିଛି। 3 ଘଣ୍ଟାରେ ଡିଏଫ୍ଓଙ୍କୁ କରାଯାଇଛି 100 ପ୍ରଶ୍ନ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ସୌମ୍ୟଙ୍କ ପରିବାର ଲୋକେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ ଏବଂ ବିଦ୍ୟା ଭାରତୀଙ୍କ ଉପରେ ଆଣିଥିଲେ ସାଂଘାତିକ ଅଭିଯୋଗ। 3 ଜଣ ଚକ୍ରାନ୍ତ କରି ସୌମ୍ୟରଞ୍ଜନଙ୍କୁ ମାରି ଦେଇଥିବାର ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଏହାପରେ କ୍ରାଇମବ୍ରାଞ୍ଚ ଓ ପୋଲିସ ଚଳାଇଥିଲା ତଦନ୍ତ। ଏହି 3 ଜଣ କ୍ରାଇମବ୍ରାଞ୍ଚର ସ୍କାନରରେ ବି ଥିଲେ। ଅନେକ ପଚରା ଉଚରା ପରେ ବି କ୍ରାଇମବ୍ରାଞ୍ଚ ଖୋଲି ପାରିନଥିଲା କୌଣସି ରହସ୍ୟ। ହେଲେ ଆଜି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟାଙ୍କୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ କରାଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ସୌମ୍ୟଙ୍କ ପରିବାର ଲୋକେ 3 ଜଣଙ୍କ ଉପରେ ଅଭିଯୋଗ ଆଣୁଥିବା ବେଳେ ୟା ପରେ ବିଦ୍ୟା ଭାରତୀଙ୍କର ପାଳି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଘଟଣାର 2 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ବି ପୋଲିସ କି କ୍ରାଇମବ୍ରାଞ୍ଚ ତରଫରୁ ସେମିତି କିଛି ଆଖିଦୃଶିଆ କାର୍ଯ୍ୟ କରାଯାଇ ନାହିଁ। ଆଜି ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଏହି 2 ଜଣଙ୍କ ଲାଇ ଡିଟେକ୍ସନ କରାଯିବା ପରେ ଅନ୍ୟତମ ଅଭିଯୁକ୍ତ ବିଦ୍ୟାଭାରତୀ ପଣ୍ଡାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ତେବେ ହୁଏତ ଏହି 3 ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେବା ପରେ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବ ଏବଂ ସୌମ୍ୟଙ୍କୁ ନ୍ୟାୟ ମିଳିଯିବାର ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶାବାସୀ। Bureau report, Abhay news Odisha.